ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଋଣର ସାହାଯ୍ୟ ନେଇଥାଉ। ବ୍ୟାଙ୍କରୁ ଋଣ ଆଣି ତାକୁ ଧୀରେ ଧୀରେ ଶୁଝିଥାଉ। କିନ୍ତୁ ସମୟ ସମୟରେ ଦେଖାଯାଏ ଯେ ବ୍ୟାଙ୍କରୁ ଋଣ ଠିକ୍ ସମୟରେ ଶୁଝି ନ ପାରିଲେ ଆମକୁ ଫାଇନ୍ ବା ଜୋରିମାନା ଗଣିବାକୁ ପଡ଼ିଥାଏ। ତେବେ ବିଭିନ୍ନ କାରଣରୁ ସମୟରେ ଋଣ ପରିଶୋଧ କ୍ଷେତ୍ରରେ ଇଏମ୍ଆଇ ଶୁଝି ପାରୁନଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ବଡ଼ ଖବର। ବିଳମ୍ବରେ ଋଣ ଇଏମ୍ଆଇ ଦେବା ପାଇଁ ଆଉ ଜୋରିମାନା ପଇଠ କରିବାକୁ ପଡ଼ିବ ନାହିଁ, ଯାହାର ତଥ୍ୟ ସହ ଚିଠା ଜାରି କରାଯାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ। ଋଣକାରୀଙ୍କ ଉପରେ ଲାଗୁ କରାଯାଇଥିବା ଜୋରିମାନା ଉପରେ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ସୁଧ ଅସୁଲ କରିବା ବେଆଇନ। ଆରବିଆଇ କହିବା ଅନୁସାରେ ଜୋରିମାନା ଆଦାୟ ବ୍ୟାଙ୍କ ପାଇଁ ଆୟର ଉତ୍ସ ନୁହେଁ। ଜୋରିମାନାକୁ ସୁଧ ନୁହଁ, ଏକ ଫି ଭାବରେ ଆଦାୟ କରାଯିବ। ଏଣିକି ଋଣ ପରିଶୋଧ କ୍ଷେତ୍ରରେ ବିଳମ୍ବିତ ଇଏମ୍ଆଇ ପଇଠ ପାଇଁ ବ୍ୟାଙ୍କ ଜୋରିମାନା ସୁଧହାର ଆକାରରେ ଆଦାୟ କରାଯିବ ନାହିଁ। ଋଣ ଉପରେ ସୁଧହାର ପୁନର୍ବାର ନିର୍ଦ୍ଧାରଣ କରିବାର ସର୍ତ୍ତ ସହିତ ସୁଧହାର ନିର୍ଣ୍ଣୟ ଉପରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏଥିସହିତ ଜରିମାନା ଲାଗୁ ଜରିଆରେ କୌଣସି ପୁଞ୍ଜି ସୃଷ୍ଟି କରାଯିବ ନାହିଁ। ଅର୍ଥାତ୍ ଜୋରିମାନା ଯେମିତି ଥିଲା ସେମିତି ରହିବ, କିନ୍ତୁ ଜୋରିମାନା ଉପରେ ପୁଣି ଲଗାଯାଉଥିବା ସୁଧ ଆଉ ବ୍ୟାଙ୍କ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।